ଆମର ଅସୁବିଧା ହେଉଛି, ଆମେ ଦରମା ପତ୍ର ଆଜି ସୁଦ୍ଧା ଟଙ୍କାଟେ ସରକାରଠୁ ପାଇନୁ। ଆମର ସରକାର ଦାବି କରିଥିଲେ, ସରକାର ପାଖରେ ଆମେ ଦାବି ରଖିଛୁ ଦ୍ୱିତୀୟ କ୍ଲର୍କ, ତୃତୀୟ ପିଅନ ଆଉ ରାଲି କରିବାକୁ ଅନେକ ଥର ଆମେ ଆସିଛୁ, ଦେଇଛୁ। ଆମର ସବୁ ଯେତେବେଳେ ଆମର ଯାହା ଫାଇଟିଂ ଫଣ୍ଡ ଚାନ୍ଦା ପଡ଼େ, ଆମେ ସବୁ ଆଜି 5 ଟଙ୍କା ଲେଖି ପ୍ରତି କଲେଜରୁ ଚାନ୍ଦା କରାଯାଇଛି। ଏଠି କାମ ହେଉଛି ଯେ ଆମ 5 ଟଙ୍କାରେ ଆମର କାମ ହେଉଛି, ପାଲ କିଣା ହେଉଛି, ଅନ୍ୟାନ୍ୟ ଖର୍ଚ୍ଚ କରାହେଉଛି, ବ୍ୟାନର ପାଇଁ, ଏଇସବୁ ଖର୍ଚ୍ଚ ପାଇଁ ଆମେ ସବୁ ଦିଆହେଉଛି। ଯାହା ହେଲା ତାଙ୍କ ଭିତରେ ଖର୍ଚ୍ଚ କରି ଏସବୁ କରା, କିଏ ଦେଲେ, ଏମିତି ଯାହା ଖର୍ଚ୍ଚ କିଛି ହେବ, ଯାହା ଅଛି ଏମିତି ହେଉଛି। ହଁ, ସେମାନେ ଠିକ୍ ଅନ୍ୟ ସବୁ, ହଁ, ଅନ୍ୟ ଆମ ସଂଘରେ।
ଆମ ସଂଘରେ ସେମିତି କିଛି ପଇସା ଆଦାୟ ହଉନି, ଯୋଉଟାକି ଆମ ଖର୍ଚ୍ଚ ବି ପାଉନି।
ଆଦାୟ ହଉନି। ଆମ ଖର୍ଚ୍ଚ ପାଇଁ ଆମେ ଯେତିକି ଯାହା ଆମର ଯିଏ ଦେବା କଥା ସେତିକି ଦେଉଛୁ, ସେତିକି ଖର୍ଚ୍ଚ କରୁଛୁ।
କେବେ ଦେଇନୁ।
ସେମିତି କେତେବେଳେ ଆମେ ଦେଇନୁ।
ଆଜି ଆମର
ଆଜି ଆମର ସଂଘ ଆଦାୟ ହେଉଛି।
ଆମେ ଆଜି ଧାରଣାରେ ବସିଛୁ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ, 32 ବର୍ଷ, 31 ବର୍ଷ, 29 ବର୍ଷ ଧରି ଆମେ 662 କଲେଜରେ ଅଣଶିକ୍ଷକ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ବିଗତ 25 ବର୍ଷ ସରକାର ଆମକୁ ଅନୁଦାନରୁ ବଞ୍ଚିତ କରିଛନ୍ତି। କଲେଜମାନଙ୍କୁ ଗୋଟିଏ କିରାନୀ, ଦୁଇଟି ପିଅନ ଦେଇ ସେ ସୀମିତ ରଖିଛନ୍ତି। ବାକି ଆମେ ସମସ୍ତ କର୍ମଚାରୀ 1977 ଧାରା ଅନୁସାରେ କଲେଜରେ ମ୍ୟାନେଜମେଣ୍ଟରେ ରହିଛୁ ଏବଂ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଇଗଲା, ସରକାର ଆମକୁ ଟଙ୍କାଟେ ଅନୁଦାନ ଦେଇନାହାନ୍ତି। ଏବଂ ବିଗତ ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ 40%, 60%, 80% ଦରମା ଦେଲେ। କିନ୍ତୁ ଯେଉଁମାନଙ୍କୁ ଦରମା ଦେଲେ, ଯେଉଁ ଗୋଟିଏ କିରାନୀ ଆଉ ଦୁଇଟା ପିଅନ, ସେମାନେ ରିଟାୟାର୍ଡ଼ ହେଇଗଲେଣି, କଲେଜରେ ସେମାନଙ୍କର ଦେଖା ମିଳୁନି। କିନ୍ତୁ ଆମେ ତାଙ୍କର ସମସ୍ତ କାର୍ଯ୍ୟ, ସେକେଣ୍ଡ କିରାନୀ, ଥାର୍ଡ଼ କିରାନୀ, ୱାଚମ୍ୟାନ୍, ସୁଇପର, ଲେଡ଼ି ଆଟେଣ୍ଡାଣ୍ଟ ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ଯେଉଁ ପିଅନ ସବୁ ଅଛନ୍ତି ମ୍ୟାନେଜମେଣ୍ଟରେ, ସେମାନେ କାର୍ଯ୍ୟ କରି ଆସୁଅଛୁ। ଆମର ପାଖାପାଖି ଅଲ୍ ଓଡ଼ିଶାରେ ଆମେ 700 କର୍ମଚାରୀ ହେବୁ ମାତ୍ର। ସେଥିରୁ ଅଧେ ମରିଗଲେଣି, ଅଧେ ମଧ୍ୟ ହଜିଗଲେଣି। ଏଇ ବିଗତ ଦିନରେ ମଧ୍ୟ ଆମର ସେକେଣ୍ଡ କିରାନୀ ଭାଇ ନୟାଗଡ଼ରୁ ଚାଲିଗଲେ। ଏଠି ମଧ୍ୟ ଅନେକ କ୍ୟାନ୍ସର ପେସେଣ୍ଟ ଏବଂ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କର ରିଟାୟାର୍ଡ଼ ବୟସ କାହାର ମାସେ, କାହାର 2 ମାସ, କାହାର 6 ମାସ, ହାର୍ଡ଼ଲି ବର୍ଷେ ଅଛି। ତେଣୁ ଏଇ ସରକାର ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର। ଆପଣଙ୍କ ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପେଟରେ ଗଣେଶ ଦାନା ଦିଅନ୍ତୁ।